ଗୋଟେ ଛୋଟ କାହାଣୀଟିଏ କହିବି, ଯେଉଁ କାହାଣୀ ସହିତ ଜଡ଼ିତ ଅଛି ଆମର ଜୀବନ ଦର୍ଶନ ଏବଂ ଆମର ଦୃଷ୍ଟିଭଙ୍ଗୀ ଏବଂ ଦୃଷ୍ଟିକୋଣ। ପାର୍କରେ ବାପ ପୁଅ ବୁଲୁଥିଲେ। ବାପା ପ୍ରୌଢ଼ ଏବଂ ପୁଅ ମଧ୍ୟ ଆଦ୍ୟ ଯୌବନରେ ପଦାର୍ପଣ କରିଛି। ପୁଅ ଏତେ ଉଲ୍ଲସିତ ହେଇଯାଉଥାଏ ପ୍ରକୃତି ଦେଖି ଏବଂ ସୁନ୍ଦର ସୁନ୍ଦର ଜିନିଷ ସବୁ ଦେଖି, ଥରକୁ ଥର ସେ ପଚାରୁଥାଏ କିମ୍ଭୂତ କିମାକାର ପ୍ରଶ୍ନ, ଅନେକ ଗୁଡ଼ିଏ ପ୍ରଶ୍ନ ପଚାରୁଛି ଏବଂ ବାପା ନିରୁଦ୍ବିଗ୍ନ ଭାବରେ ଅତି ଆନନ୍ଦର ସହିତ ପୁଅର ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଦେଉଛନ୍ତି। ପୁଅ ପଚାରୁଛି, ବାପା, ଏଇଠି ଏଇ ଫୁଲଟାକୁ କଣ ଗୋଲାପ କହନ୍ତି? ନା, ହଁ ରେ ପୁଅ, ସେଟା ଗୋଲାପ। ନା, ଆଚ୍ଛା, ତାର ଯୋଉ ସେ ରଙ୍ଗ, ସେଇଟାକୁ କଣ ନାଲି ରଙ୍ଗ କହନ୍ତି? ନା, ହଁ, ନାଲି ରଙ୍ଗ। ପୁଣି ପୁଅ ପଚାରୁଛି, ବାପା, ଏ ଆକାଶ ଏତେ ସୁନ୍ଦର? ନା, ହଁ, ଏଇଟା ଆକାଶ ବହୁତ ସୁନ୍ଦର। ନା, ସେ ଆକାଶରେ ଯୋଉ ଏତେ ସୁନ୍ଦର ମନମୋହନ ଯୋଉ ରଙ୍ଗ, ସେ କଣ ନୀଳ ରଙ୍ଗ? ନା, ହଁ, ସେଇଟା ନୀଳ ରଙ୍ଗ। ତାପରେ କିଛି ବାଟ ଗଲା ପରେ ପୁଅ ଅତି ଉତ୍ତେଜିତ ହୋଇକି କହୁଛି, ବାପା, ବାପା, ଏଇ ଯୋଉ ଏତେ ସୁନ୍ଦର ସବୁ ହେଇଛି, ଏଗୁଡା କଣ ଘାସ? ନା, ହଁ, ଏ ଘାସ। ଏ କଣ ସବୁଜ, ପ୍ରକୃତିର ସବୁଜ ରଙ୍ଗ? ନା, ହଁ, ଏଇଟା ସବୁଜ ରଙ୍ଗ। ତ ବାପ ପୁଅଙ୍କ ଭିତରେ ଏ ପ୍ରକାର ଉତ୍ତେଜନାମୟ କଥାବାର୍ତ୍ତା, ଉଲ୍ଲାସମୟ କଥାବାର୍ତ୍ତା ଭିତରେ ବିରକ୍ତ ପ୍ରକାଶ କରୁଥିଲେ ଜଣେ ବ୍ୟକ୍ତି, ଯେ କିଛି ସମୟ ଆଗରୁ ସେଠି ଗୋଟେ ବେଞ୍ଚରେ ବସିଥିଲେ। ସେ ଆଉ ସମ୍ଭାଳି ନପାରି କହିଲେ, ଆପଣ ଏଇ ଯୋଉ ପାଗଳ ପୁଅଟିକୁ ସେ ତାର ଯୋଉ ପ୍ରଶ୍ନର ସବୁ ଉତ୍ତର ଦଉଛନ୍ତି, ସେ ଏ ପ୍ରକାର ଉତ୍ତର ଦେବା ଦ୍ୱାରା ଲାଭ କଣ ହଉଛି? ଭାବୁଛନ୍ତି କଣ ତାର ପାଗଳାମି କମିଯିବ? ଏବଂ ଆମ ଭଳି ଲୋକମାନଙ୍କ ପ୍ରତି ଆପଣ ଅନ୍ୟାୟ କରୁଛନ୍ତି। ଆମେ ଟିକେ କିଛି ସମୟ ଶାନ୍ତିରେ ବସିବା ପାଇଁ ଏବଂ ଆମର ଯୋଉ ମାନସିକ ଦୁଶ୍ଚିନ୍ତା, କିଛି ଅବସାଦ ଅଛି, ତାକୁ ଲାଘବ କରିବା ପାଇଁ ଆମେ ଟିକେ ସମୟ ବାହାର କରି ଆସିଥିଲୁ। ଆମ ପ୍ରତି ଆପଣ ଅନ୍ୟାୟ କରୁଛନ୍ତି। ବାପା ଆଉ ପୁଅ ଦୁଇ ଜଣ ଯାକ କିଛି ସମୟ ପାଇଁ ସ୍ତବ୍ଧ ହେଇଗଲେ, ନୀରବ ହେଇଗଲେ। କିନ୍ତୁ କିଛି ସମୟ ପରେ ବାପା କହିଲେ, ଆଜ୍ଞା, ମୋ ପୁଅ ପାଗଳ କଥା କଣ କି, ସେ ଆଜନ୍ମ ଅନ୍ଧ। ଡାକ୍ତରମାନେ ଅକ୍ଳାନ୍ତ ପରିଶ୍ରମ କରି କିଛି ଦିନ ତଳେ ତାର ଅସ୍ତ୍ରୋପଚାର କରିଛନ୍ତି। ଅସ୍ତ୍ରୋପଚାର ସଫଳ ହେଇଛି। ଏଇ ଗତକାଲି ତାର ଆଖିରେ ବ୍ୟାଣ୍ଡେଜ ଖୋଲାଯାଇଛି। ତେଣୁ ଆଜି ସେ ସବୁ ଜିନିଷକୁ ସେ ନୂଆ କରି ଦେଖୁଛି। ସେଇଥିପାଇଁ ତା ମନ ଭିତରେ ଯେଉଁ ବ୍ୟାକୁଳତା ଏବଂ ଆକୁଳତା, ଆବେଗ ଏସବୁ ଉଛୁଳି ଉଠୁଛି। ସେ ଲୋକ ଜଣକ ସେମାନଙ୍କ ଆଗରେ ହାତ ଯୋଡ଼ିଲେ, କହିଲେ, ଆଜ୍ଞା, ମୋର ଭୁଲ ହେଇଯାଇଛି। ମୁଁ ଭଲ ଭାବରେ ପରିସ୍ଥିତିକୁ ଅନୁଧ୍ୟାନ ନ କରି ମୁଁ ଆପଣଙ୍କୁ କିଛି କଠୋର କଥା କହିଦେଲି, କ୍ଷମା କରିବେ। ବାସ୍ତବିକ ଆମେ ବେଳେବେଳେ ଆମ ଦୃଷ୍ଟିକୋଣରେ ରହି ଯାହା କିଛି ଅନୁଧ୍ୟାନ କରିଥାଉ, ସେଟା ଭୁଲ। ଗଭୀର ଦୃଷ୍ଟିକୋଣ ଆହୁରି ହେବା ଦରକାର।